ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଛି। ବୀରବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ମିଳିବା ପରେ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖି କହିଛନ୍ତି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଅଧିକ ପ୍ରସାର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ, କ'ଣ କହିଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଅରବିନ୍ଦ ପାଢ଼ୀ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ କହିଛନ୍ତି କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ, ଶ୍ରୀମନ୍ଦିରରେ ନୀତିକାନ୍ତି ଶୃଙ୍ଖଳା ଏବଂ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର ଓ ପ୍ରସାର ତାଙ୍କର ପ୍ରାଥମିକତା ରହିବ। ତେଣୁ ନିଶ୍ଚିତ ଭାବରେ କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟାରେ ଏ କଥା କହିଛନ୍ତି। ସେଇଭଳି ଭାବରେ ମୁଁ କହି ରଖିବାକୁ ଚାହିଁବି ଯେ 2012ରୁ 14 ଭିତରେ ସେ ତିନି ତିନି ଥର ଘୋଷଯାତ୍ରା କରିଛନ୍ତି। ଆଉ ବିଶେଷ କରି ସେତେବେଳେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ। ଆଉ ତାଙ୍କର ଯୋଉ କିଛି ଯୋଉ ସଂସ୍କାର ଥିଲା, ଶ୍ରୀମନ୍ଦିର ନୀତିକାନ୍ତିରେ ସଂସ୍କାର ଥିଲା ଯେ ଯୋଉ ରଥ ଉପରକୁ କାହାକୁ ଛଡାଯିବ ନାହିଁ, କିଏ ଠାକୁରଙ୍କୁ ଛୁଇଁ ପାରିବେ ନାହିଁ, ରଥ ଉପରକୁ ଚଢିବେ ନାହିଁ, ସେଥିରେ ତିନି ତିନି ଥର ଶୃଙ୍ଖଳିତ ଭାବେ ରଥଯାତ୍ରା କରିଥିଲେ ଆଉ ସମସ୍ତ ପ୍ରସ୍ତୁତି କରିଥିଲେ ଗତ ନବକଳେବରର। କିନ୍ତୁ ତାଙ୍କୁ ତାପରେ ବଦଳି କରିଦିଆଯାଇଥିଲା। ତେଣୁ ଯୋଉ କଳିଙ୍ଗ ଟିଭିକୁ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳା ଓ ତାର ଯୋଉ ଠାକୁରଙ୍କର ସଂସ୍କୃତିର ପ୍ରଚାର ଓ ପ୍ରସାର ନେଇ ତାଙ୍କର ଫୋକସ ରହିବ। ଆପଣ ଯୋଉଭଳି ଭାବରେ ଜାଣିଛନ୍ତି, ଯୋଉ ଗତ କିଛି ଦିନ ତଳେ ଯୋଉ ଆମେ ଦେଖିଲେ କି ମହାପ୍ରଭୁ ବଡ ଠାକୁର ତାଙ୍କୁ ପଡିଗଲେ, ତାପରେ ବୀର ବିକ୍ରମ ଯାଦବଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱରୁ ହଟେଇ ଦିଆଯାଇଛି ଓ ମୁଖ୍ୟ ପ୍ରଶାସକ ହୋଇଛନ୍ତି ଅରବିନ୍ଦ ପାଢ଼ୀ। ସେ ତାଙ୍କର କୃଷି ବିଭାଗର ମୁଖ୍ୟ ସଚିବ ଦାୟିତ୍ୱ ସହ ଏହା ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟା ରଖି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଓ ତାଙ୍କ ସମ୍ପର୍କରେ ମଧ୍ୟ ଆମେ କହୁଛୁ। ତେଣୁ ଆଶା କରାଯାଉଛି କି ଖୁବ ଶୀଘ୍ର ସେ ଦାୟିତ୍ୱ ନେବେ। ଦାୟିତ୍ୱ ନେଇ ସାରିକି ତାଙ୍କର ଯୋଉ କାର୍ଯ୍ୟ ରହିଛି, ଯୋଉ ଶୃଙ୍ଖଳିତ ନୀତିକାନ୍ତି କଥା କୁହନ୍ତୁ ବା ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କୁହନ୍ତୁ, ସେ ପୁଣି ଥରେ ତାକୁ ଉପରେ ଫୋକସ ଦେବେ। ଅର୍ଥାତ୍ ଅରବିନ୍ଦ ପାଢ଼ୀ ପୁଣି ବ୍ୟାକ୍ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ।
ବିଲକୁଲ ଅଭିଜ୍ଞତା ରହିଛି ଏବଂ ପୁଣି ଥରେ ସେ ଫେରିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି ଏବଂ ଯାହା ଗୁରୁତ୍ୱ ସେ ଦେବେ କହିଛନ୍ତି, ଶ୍ରୀମନ୍ଦିରର ଯେଉଁ ସଂସ୍କୃତି ରହିଛି ଏବଂ ତାକୁ ଆଗକୁ ନିଆଯିବ, ପ୍ରଚାର ପ୍ରସାର କରାଯିବ, ଏକଥା ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ହେମନ୍ତ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।